କେନ୍ଦ୍ରୀୟ ବିଦ୍ୟାଳୟ ୬ ଭୁବନେଶ୍ୱରରେ ପାଳିତ ହୋଇଛି ମିନି କଲଚରାଲ ମିଟ୍। ରାଜ୍ୟର 12ଟି କେନ୍ଦ୍ରୀୟ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଆଜି କ୍ଳଷ୍ଟର ସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ରିଜଓନାଲ ସ୍ତରକୁ ଉନ୍ନୀତ ହେବେ। ଚିତ୍ରାଙ୍କନ, ଡିବେଟ, ଭକ୍ତି ସଙ୍ଗୀତ, ପାରମ୍ପରିକ ନୃତ୍ୟ ଭଳି ବିଭିନ୍ନ କ୍ଷେତ୍ରରେ ପିଲାମାନେ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ମିନି କଲଚରାଲ ମିଟ୍ ସହ ଆଜି ଅନ୍ତିମ ଜନଜାତି ଗୌରବ ଦିବସ ମଧ୍ୟ ପାଳନ ହୋଇଛି। ବିର୍ସା ମୁଣ୍ଡାଙ୍କ ଜନ୍ମଗାଥାକୁ ନେଇ ନୃତ୍ୟ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ।
ଏହାଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟରେ କେବଳ ଏକାଡେମିକ୍ ଡେଭଲପମେଣ୍ଟ ନୁହେଁ, ସ୍ପୋର୍ଟସରେ ହେଲା, କଲଚରାଲ ଇଭେଣ୍ଟରେ ହେଲା, ସବୁଥି ଛୁଆମାନଙ୍କର କେମିତି ଭାଗିଦାରୀ ବଢ଼ିବ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରୁ ପ୍ରତ୍ୟେକ ଛୁଆର କେମିତି ହୋଲିଷ୍ଟିକ୍ ଡେଭଲପମେଣ୍ଟ ହୋଇପାରିବ, ସେହି ଦିଗରେ ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ସବୁବେଳେ ପ୍ରୟାସ କରି ଆସିଛି। ଏବଂ ଏହି କାର୍ଯ୍ୟକ୍ରମ ଆମ ସ୍କୁଲକୁ ଦିଆଯାଇଥିବାରୁ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ବିଶେଷ ଧନ୍ୟବାଦ ବି ଦେଉଛି।
उनका मतलब रहना इम्पॉसिबल था क्योंकि ना ब्रिटिश लोग हमारे अगेंस्ट वो लड़ रहे थे, तो मतलब उनकी वजह से ही आज मतलब ये सारा चीज़ हो पा रहा है। और हम ये डांस करके भी बहुत खुश हैं कि ये डांस भी एकदम पॉपुलर डांस है उड़ीसा में, बाकी सब स्टेट्स में भी।
आज हम कोरापुट का लोकल का डांस करने वाले हैं, जिसको हम रिप्रेजेंट करने वाले हैं कोरापुट का डांस लोकल को। तो we enjoy it more. हम तो हमारा पूरा बेस्ट ट्राई करेंगे ताकि हम फर्स्ट आएँ, पर बाकी सबका भी बहुत अच्छा होगा और हमारा भी बहुत अच्छा होगा।